ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟଟି ରହିଛି କି ଏହି ତିନୋଟି ରାଶିଙ୍କୁ ସର୍ବଦା ମିଳିଥାଏ ଶନି ମହାରାଜଙ୍କର କୃପା, ଶନିଦେବ କରିଥାନ୍ତି ଏମାନଙ୍କୁ ମାଲାମାଲ। ଜ୍ୟୋତିଷ ଅନୁସାରେ କୁହାଯାଇଥାଏ କି ଯଦି କୌଣସି ଜାତକଙ୍କର କୁଣ୍ଡଳୀରେ ଶନି ଦୁର୍ବଳ ରହିଥାନ୍ତି, ତ ଜାତକଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ବହୁତ ପ୍ରକାର ସମସ୍ୟା ଦେଖିବାକୁ ପଡ଼ିଥାଏ ଓ ଯଦି କୁଣ୍ଡଳୀରେ ଶନି ମଜବୁତ ରହିଥାନ୍ତି, ତ ବ୍ୟକ୍ତି ଯେତେ ବି ଗରିବ ହୋଇଥାନ୍ତୁ ନା କାହିଁକି, ଯେତେ ବି ଗରିବ ଗୃହରେ ଜନ୍ମ ନେଇଥାନ୍ତୁ ନା କାହିଁକି, ଏମାନଙ୍କୁ ଧନୀ ହେବାରୁ କେହି ବି ଅଟକାଇ ପାରନ୍ତି ନାହିଁ। ଏଥିପାଇଁ ଲୋକମାନେ ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ ବହୁତ ପ୍ରକାର ଉପାୟ ବି କରିଥାନ୍ତି। ଶନିଦେବଙ୍କୁ ନ୍ୟାୟର ଦେବତା ବିଚାର କରାଯାଏ, ଯିଏକି ଜାତକମାନଙ୍କୁ ଏମାନଙ୍କର କର୍ମର ଫଳ ପ୍ରଦାନ କରିଥାନ୍ତି। ଆଜି ଆମେ କିଛି ଏପରି ରାଶିମାନଙ୍କ ବିଷୟରେ କଥା ହେବା, ଯେଉଁମାନଙ୍କ ବିଷୟରେ କୁହାଯାଇଥାଏ କି ଏମାନଙ୍କ ଉପରେ ଶନି ମହାରାଜଙ୍କର କୃପା ସର୍ବଦା ହିଁ ରହିଥାଏ ଓ ଶନିଦେବଙ୍କର ଆଶୀର୍ବାଦ କାରଣରୁ ଏମାନଙ୍କୁ ଲାଇଫରେ ସବୁକିଛି ପ୍ରାପ୍ତ ହୋଇଥାଏ। ସେହି ଭାଗ୍ୟଶାଳୀ ରାଶିମାନେ କେଉଁ କେଉଁ ରାଶି ଅଟନ୍ତି, ଆସନ୍ତୁ ଜାଣିବା। ଦେଖନ୍ତୁ, ପ୍ରଥମେ ରହିଛନ୍ତି ତୁଳା ରାଶି। ଜ୍ୟୋତିଷକୁ ମାନିବା ତ ତୁଳରାଶି ଶନିଦେବଙ୍କର ସବୁଠାରୁ ପ୍ରିୟ ରାଶି ହୋଇଥାନ୍ତି। କୁହାଯାଇଥାଏ କି ଏହି ରାଶିର ଜାତକ ବହୁତ ହିଁ ସଚୋଟ ଓ ପରିଶ୍ରମୀ ହୋଇଥାନ୍ତି। ଶନିଦେବଙ୍କର ବିଶେଷ କୃପା ଏମାନଙ୍କୁ ମିଳିବା କାରଣରୁ ଏମାନେ ପରିଶ୍ରମର ବଳରେ ନିଜର ଜୀବନରେ ବଡ଼ ଉଚ୍ଚ ଧରଣର ଓ ବଡ଼ ଲକ୍ଷ୍ୟ ପ୍ରାପ୍ତ କରିଥାନ୍ତି। ଏମାନେ କୌଣସି ବି କାର୍ଯ୍ୟରେ ଅସଫଳ ହେବା ଦ୍ୱାରା ହାର ମାନନ୍ତି ନାହିଁ ଓ ନିରନ୍ତର ପ୍ରୟାସ ଦ୍ୱାରା ସେହି କାର୍ଯ୍ୟରେ ସଫଳତା ଲାଭ କରିଥାନ୍ତି। ଏମାନେ ନିଶ୍ଚୟ ହିଁ ଜୀବନରେ ଯାହା କିଛି ଚାହାନ୍ତି, ତାହା ଏମାନଙ୍କୁ ନିଶ୍ଚୟ ହିଁ ମିଳିଥାଏ। ଏମାନେ ଶନିଦେବଙ୍କର କୃପା କାରଣରୁ ଭାଗ୍ୟର ଧନୀ ହୋଇଥାନ୍ତି। ଦ୍ୱିତୀୟ ରାଶି ହେଉଛନ୍ତି କୁମ୍ଭ ରାଶି। ଜ୍ୟୋତିଷ ଅନୁସାରେ କୁମ୍ଭ ରାଶିର ସ୍ୱାମୀ ଗ୍ରହ ସ୍ୱୟଂ ଶନିଦେବ ଅଟନ୍ତି, ଯେଉଁ କାରଣରୁ ଏହି ଜାତକମାନଙ୍କ ଉପରେ ବି ଶନିଦେବଙ୍କର ବିଶେଷ କୃପା ଦୃଷ୍ଟି ସର୍ବଦା ରହିଥାଏ। ଏହି ରାଶିର ଜାତକ ସ୍ୱଭାବରୁ ବହୁତ ହିଁ ସରଳ, ଶାନ୍ତ ଓ ସଚୋଟ ହୋଇଥାନ୍ତି। ଅତ୍ୟଧିକ ପରିଶ୍ରମୀ ଓ ଦୃଢ଼ ଆତ୍ମବିଶ୍ୱାସୀ ହୋଇଥାନ୍ତି। ଏମାନଙ୍କଠାରେ କ୍ରିଏଟିଭିଟି ବି ଅଧିକ ଦେଖିବାକୁ ମିଳିଥାଏ। ଶନିଦେବଙ୍କର କୃପା କାରଣରୁ ଏମାନେ ଏମାନଙ୍କର ପ୍ରାୟତଃ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିଥାନ୍ତି ଓ କ୍ୟାରିୟରରେ ଉଚ୍ଚ ସ୍ଥାନକୁ ପ୍ରାପ୍ତ କରିଥାନ୍ତି। ଏହି ରାଶିର ଜାତକଙ୍କୁ ସର୍ବଦା ଶନିଦେବଙ୍କର ଉପାସନା କରିବା ଆବଶ୍ୟକ। ଏହାଫଳରେ ଆପଣ ଜୀବନରେ ଉଚ୍ଚ ଧରଣର ସଫଳତା ନିଶ୍ଚୟ ହିଁ ପ୍ରାପ୍ତ କରିବେ। ତୃତୀୟ ରାଶି ହେଉଛନ୍ତି ମକର ରାଶି। ଜ୍ୟୋତିଷଶାସ୍ତ୍ର ଅନୁସାରେ ମକର ରାଶିର ସ୍ୱାମୀ ଗ୍ରହ ବି ଶନିଦେବ ହିଁ ଅଟନ୍ତି। ତାଙ୍କ ଉପରେ ଶନିଦେବଙ୍କର ବିଶେଷ କୃପା ସର୍ବଦା ହିଁ ରହିଥାଏ, ଯେଉଁ କାରଣରୁ ଏହି ଲୋକମାନେ କଠିନ ପରିଶ୍ରମ ଓ ନିରନ୍ତର ପ୍ରୟାସ ଦ୍ୱାରା ଜୀବନରେ ଉଚ୍ଚ ଲକ୍ଷ୍ୟ ପ୍ରାପ୍ତ କରିଥାନ୍ତି। ଶନିଦେବଙ୍କର ଆଶୀର୍ବାଦର କାରଣରୁ ଏମାନଙ୍କୁ ଏମାନଙ୍କର ଜୀବନରେ ପ୍ରତ୍ୟେକ ପ୍ରକାରର ସୁଖ ସୁବିଧାର ପ୍ରାପ୍ତ ହୋଇଥାଏ। ଏମାନେ ଶନିଦେବଙ୍କର ଆଶୀର୍ବାଦ କାରଣରୁ ସମାଜରେ ନିଜର ଏକ ଅଲଗା ହିଁ ପରିଚୟ ସୃଷ୍ଟି କରିଥାନ୍ତି। ତ ଯେଉଁ ତିନୋଟି ରାଶିମାନଙ୍କ ବିଷୟରେ ଆପଣମାନେ ଜାଣିଲେ, ସେହି ତିନୋଟି ରାଶି ହେଉଛନ୍ତି ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶି। ଏହି ତିନୋଟି ରାଶିମାନଙ୍କ ଉପରେ ଶନିଦେବଙ୍କର କୃପା ସର୍ବଦା ହିଁ ରହିଥାଏ। କିନ୍ତୁ ଏହାର ଅର୍ଥ ଏହା ନୁହେଁ କି ବାକି ରାଶିମାନଙ୍କୁ ଶନିଦେବଙ୍କର କୃପା ମିଳିନଥାଏ। ଦେଖନ୍ତୁ, ଶନି ମହାରାଜଙ୍କୁ ନ୍ୟାୟଦାତା ମଧ୍ୟ କୁହାଯାଇଥାଏ। ତ ଯିଏ ବି ସଠିକ୍ କର୍ମ କରିଥାନ୍ତି, ଠିକ୍ ବାଟରେ ଚାଲିଥାନ୍ତି, ଶନିଦେବ ଏମାନଙ୍କ ଉପରେ ସର୍ବଦା ହିଁ ପ୍ରସନ୍ନ ରହିଥାନ୍ତି। ତ ଯେଉଁ ବି ରାଶି ହୋଇଥାନ୍ତୁ ନା କାହିଁକି, ଆପଣ ଶନିଦେବଙ୍କର ଉପାସନା କରନ୍ତୁ ଓ ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ ଶନି ମହାରାଜଙ୍କର କିଛି ଉପାୟ କରନ୍ତୁ, ତ ଆପଣ ଜୀବନରେ ନିଶ୍ଚୟ ହିଁ ସମସ୍ତ ପ୍ରକାରର ସଫଳତା ଲାଭ କରିବେ। ତେବେ ଭିଡ଼ିଓଟି ଯଦି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ।
ତେବେ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।